ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପଶ୍ଚିମ ଓଡ଼ିଶାର ପ୍ରମୁଖ ଶିଳ୍ପ ଏବଂ ଖଣିଜ ବହୁଳ ଅଞ୍ଚଳ। ଦୀର୍ଘ 2 ଦଶନ୍ଧି ଧରି ଏହି ଆସନରେ ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦୁଇମୁଖୀ ଲଢ଼େଇ ହୋଇଆସୁଛି। 2009 ଏବଂ 2014ରେ ଲଗାତାର ଦୁଇ ଦୁଇ ଥର କଂଗ୍ରେସ ଟିକଟରେ ନବ ଦାସ ବିଧାୟକ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ କଂଗ୍ରେସକୁ ବଡ଼ ସଫଳତା ଦେବାରେ ସମର୍ଥ ହୋଇଛନ୍ତି। ଏବେ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ନବ ଦାସ ବିଜେଡିରେ ଯୋଗ ଦେବେ, ତେବେ ପୂର୍ବତନ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କର କ'ଣ ହେବ ଭାଗ୍ୟ? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଝାରସୁଗୁଡ଼ା ବିଧାନସଭା ଆସନ ପଶ୍ଚିମ ଓଡ଼ିଶା ପାଇଁ ଏକ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ। ଶିଳ୍ପ ଓ ଖଣି ବହୁଳ ଝାରସୁଗୁଡ଼ା ରାଜ୍ୟ ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା। ତେଣୁ ଏଠାକାର ରାଜନୀତି ଟିକେ ଅଲଗା। 1951 ମସିହାରୁ ଝାରସୁଗୁଡ଼ାବାସୀ 15 ଥର ବିଧାନସଭା ନିର୍ବାଚନର ସମ୍ମୁଖୀନ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 10 ଥର ବିଜୟୀ ହୋଇଛନ୍ତି। ଏଠାରୁ କଂଗ୍ରେସର ବିଜୟ କୁମାର ପାଣି ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ 2 ଦଶନ୍ଧି ଧରି ଏଠାରେ କଂଗ୍ରେସର ନବ ଦାସ ଓ ବିଜେଡିର କିଶୋର ମହାନ୍ତିଙ୍କ ମଧ୍ୟରେ ଲଢ଼େଇ ଚାଲିଛି। 2000 ଓ 2004ରେ ବିଜେଡି ଓ ବିଜେପି ମେଣ୍ଟ ରାଜନୀତି ଚାଲିଥିବା ବେଳେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ବିଧାୟକ ହୋଇଥିଲେ। କିନ୍ତୁ ମେଣ୍ଟ ଭାଙ୍ଗିଯିବା ପରେ 2009 ଓ 2014ରେ ବିଜେଡିକୁ ମାତ୍ ଦେଇ କଂଗ୍ରେସ ପ୍ରାର୍ଥୀ ନବ ଦାସ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 11,563 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ନବ ଦାସ ବିଜୟୀ ହୋଇଥିଲେ। ନବ ଦାସଙ୍କୁ 74,499 ଖଣ୍ଡ ଭୋଟ ମିଳିଥିବା ବେଳେ କିଶୋର ମହାନ୍ତିଙ୍କୁ ମିଳିଥିଲା 62,936 ଖଣ୍ଡ ଭୋଟ। ବହୁ ପଛରେ ପଡ଼ିଯାଇଥିଲେ ବିଜେପି ପ୍ରାର୍ଥୀ ଆନନ୍ଦ ପ୍ରଧାନ। ଆନନ୍ଦଙ୍କୁ ମିଳିଥିଲା ମାତ୍ର 21,047 ଖଣ୍ଡ ଭୋଟ। ଏବେ ନଜର ପକାଇବା କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। କଂଗ୍ରେସ ସପକ୍ଷରେ 45.1% ଭୋଟ ପଡ଼ିଥିବା ବେଳେ ବିଜେଡି ସପକ୍ଷରେ ଆସିଥିଲା 38.1% ଏବଂ ବିଜେପି ସପକ୍ଷରେ ଆସିଥିଲା 12.74% ଭୋଟ। ବିଜେଡି ପ୍ରାର୍ଥୀଙ୍କଠାରୁ 6.99% ଅଧିକ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ନବ ଦାସ ବିଜୟୀ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା 2009 ନିର୍ବାଚନ ଉପରେ। 2009ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 22,516 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ନବ ଦାସ ବିଜୟୀ ହୋଇଥିଲେ। ନବ ଦାସଙ୍କୁ 62,663 ଖଣ୍ଡ ଭୋଟ ମିଳିଥିବା ବେଳେ କିଶୋର ମହାନ୍ତିଙ୍କୁ ମିଳିଥିଲା 40,147 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ ମିଳିଥିଲା ମାତ୍ର 15,095 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ 49.28%, ବିଜେଡି ପ୍ରାର୍ଥୀଙ୍କୁ 31.58% ଏବଂ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 11.87% ଭୋଟ। କଂଗ୍ରେସ ପ୍ରାର୍ଥୀ ନବ ଦାସ ବିଜେଡି ପ୍ରାର୍ଥୀଙ୍କଠାରୁ ଅଧିକ 17.71% ଭୋଟ ପାଇଥିଲେ। ତେବେ ଆଗାମୀ ନିର୍ବାଚନରେ ବଦଳିପାରେ ଝାରସୁଗୁଡ଼ା ରାଜନୀତିର ସମୀକରଣ। କାରଣ ଝାରସୁଗୁଡ଼ାର ବର୍ତ୍ତମାନର କଂଗ୍ରେସ ବିଧାୟକ ନବ ଦାସ ବିଜେଡିରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ନବ ଦାସ ଦଳ ପରିବର୍ତ୍ତନ ନେଇ ସଂକେତ ଦେଇସାରିଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଜିଲ୍ଲାର ସମସ୍ତ 9ଟି ଜିଲ୍ଲା ପରିଷଦ ଜୋନ୍ ଜିତାଇବା ସହ ଜିଲ୍ଲା ପରିଷଦ ଗଠନ କରିବାରେ ନବ ଦାସଙ୍କ ପ୍ରମୁଖ ଭୂମିକା ରହିଥିଲା। ଯଦି ନବ ଦାସ 2019 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗଦେବେ, କଂଗ୍ରେସର ସ୍ଥିତି କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ଦିନରେ କିଭଳି ହୋଇଛି ଝାରସୁଗୁଡ଼ାର ବିକାଶ, ଏଠାରେ କେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ କ'ଣ ବାକି ରହିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ନବ ଦାସ ଏବଂ କିଶୋର ମହାନ୍ତି। ଅନ୍ୟପଟେ କ'ଣ କହୁଛନ୍ତି ବିଜେପି ନେତା, ତାଙ୍କଠାରୁ ମଧ୍ୟ ଶୁଣିନେବା।
ସ୍ୱପ୍ନ ନୂତନ ନିର୍ମାଣ। ମୁଁ କହିଥିଲି ଯେତେବେଳେ ଫାଷ୍ଟ ବିଧାୟକ ହେଇଥିଲି, ଝାରସୁଗୁଡ଼ାରେ ଏୟାରପୋର୍ଟ ହେବ, ଝାରସୁଗୁଡ଼ାରେ ନୂତନ ବସଷ୍ଟାଣ୍ଡ ହେବ, କମ୍ୟୁନିଟି ହଲ୍ ହେବ, ଷ୍ଟାଡିୟମ ହେବ, ପାର୍କ ହେବ, ହାର୍ଟ ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ ହେବ, କମ୍ୟୁନିକେସନ ଇଏ କରାହେବ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରାହେବ। ଏ ସମସ୍ତ ପ୍ରୋଜେକ୍ଟ ପ୍ରାୟ ପ୍ରାୟ ପାଇପଲାଇନରେ ଅଛି।
ଏବଂ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ଭଗବାନର ଆଶୀର୍ବାଦ ଯୋଗୁଁ 80-90% କାମ ଆଗକୁ ବଢ଼ିଛି, କିନ୍ତୁ ଆହୁରି କାମ ବାକି ଅଛି। ଏବେ ମୋର ଆଉ ଗୋଟେ କାମ ହେଲା ଝାରସୁଗୁଡ଼ା ନୂତନ ନିର୍ମାଣ, ଗୋଟେ ଏବେ ଡାଇଗ୍ନୋସିସ୍ ସେଣ୍ଟର ହେବ ଝାରସୁଗୁଡ଼ାରେ। ତେଣୁ ଆହୁରି ବି ଗୁଡ଼ାଏ କାମ ଅଛି, ଗୁଡ଼ାଏ ସରିଛି ଗୋଟେ। ଏବଂ ଝାରସୁଗୁଡ଼ା ନୂତନ ନିର୍ମାଣର ନ୍ୟୁ ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡ଼ା, ଚକ୍ରଧର ମାନେ ଚୌକିପଡ଼ା ଓଭରବ୍ରିଜ୍ ହେବ, ଘନଶ୍ୟାମ ହେମଲତା ସ୍କୁଲ ଓଭରବ୍ରିଜ୍ ହେବ, ଏମିତି ଗୁଡ଼ାଏ କାମ ବାକି ବି ରହିଛି।
ଝାରସୁଗୁଡ଼ା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆମେ ବିଧାୟକ ନଥିଲେ ବି ଯେତେ ଗୁଡ଼ିଏ କାମ ଆମେ କହୁଛୁ, ଯେଉଁଗୁଡ଼ିକ ଆମେ କହିଥିଲୁ, ସେ କାମ ସବୁ ଚାଲିଛି ଆଉ ଚାଲୁଥିବ ବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ନିଶ୍ଚିତ ରୂପରେ ଡେଭଲପମେଣ୍ଟ କାମରେ ସେ କେବେ ବି ପାର୍ଟି ଆଉ ଇଏ ଦେଖନ୍ତିନି। ତେଣୁ ସେ ଆଶୀର୍ବାଦ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଆଉ ନିଶ୍ଚିତ ରୂପରେ ଝାରସୁଗୁଡ଼ାର ଉନ୍ନତି ହେବ।
ବିଧାୟକ 5 ବର୍ଷ ଭିତରେ ମୁଁ ଭାବୁଛି ବହୁତ ଗୁଡ଼ିଏ ସମସ୍ୟା ବୁଝି ନାହାନ୍ତି ଯେ ଆମର ଏଠି ଯେଉଁ ଲୋକାଲ ଫ୍ୟାକ୍ଟ୍ରି ଗୁଡ଼ାକ ଥିଲା, ସମସ୍ତେ କାମ କରୁଥିଲେ। ପ୍ରାୟ ଲୋକାଲ ଲୋକ ବହୁତ କମ୍ କରୁଥିଲେ, କିନ୍ତୁ ଫେର୍ ବି ଯେତେ ଲୋକ କାମ କରୁଥିଲେ, ଆଜି ଫ୍ୟାକ୍ଟ୍ରି ବନ୍ଦ ହେବାର ଦ୍ୱାରା ସେମାନେ ବେରୋଜଗାର ହିସାବରେ ଅଛନ୍ତି। ଲୋକଙ୍କର ଜମି ଗଲା, ଲୋକମାନେ ଚାଷ ବି କରିପାରୁନାହାନ୍ତି କି ରୋଜଗାର ବି ପାଇପାରୁନାହାନ୍ତି। ବିଧାୟକ ଯେଉଁ କହିଥିଲେ ଜଳସେଚନ ବ୍ୟବସ୍ଥା କରାହେବ ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ସେଟା ବି ଆଜି ପର୍ଯ୍ୟନ୍ତ ହୋଇପାରିନାହାନ୍ତି। ବେଦାନ୍ତ ଯେପରି ଭାବେ ପଲ୍ୟୁସନ୍ କରୁଛି, ସେ ପଲ୍ୟୁସନକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି।
ଏବେ ଆସନ୍ତୁ ଶୁଣିବା ଭୋଟର କ'ଣ କହୁଛନ୍ତି ସେମାନଙ୍କ ନେତା ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ଏବଂ କ'ଣ କହୁଛନ୍ତି ଏଥରର ପ୍ରାର୍ଥୀତ୍ୱକୁ ନେଇ।
ଝାରସୁଗୁଡ଼ା ଜିଲ୍ଲାର ସମୀକରଣର ବହୁତ ପରିବର୍ତ୍ତନ ଆସିବ, ଏଇଟା ସମସ୍ତେ ଅନୁଭବ ମଧ୍ୟ କରୁଛୁ ଆଉ ସେ ଅନୁଭବର ତା ପ୍ରକ୍ରିୟା ମଧ୍ୟ ଶୁରୁ ହୋଇଗଲାଣି। ତ ଆମେ ବି ଚାହୁଁଛୁ ଦକ୍ଷ ଲୋକଟେ ଆସୁ, ସମାଜର ସେବା କରା ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଉନ୍ନତି କରୁ, ଆମେ ପବ୍ଲିକ ବି ଚାହୁଁଛୁ।
ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ଗଲା 10 ବର୍ଷ ମଧ୍ୟରେ ଆସେମ୍ବଲିରେ କେବେ ବି ଶିକ୍ଷା ପାଇଁ ଆବାଜ ଉଠାଇ ନାହାନ୍ତି, କେବେ ବି ଏମ୍ପ୍ଲୟମେଣ୍ଟ ପାଇଁ ଆବାଜ ଉଠାଇ ନାହାନ୍ତି, କେବେ ବି ଭଲ ସ୍ୱାସ୍ଥ୍ୟ ସେବା ପାଇଁ ଆବାଜ ଉଠାଉନାହାନ୍ତି, କେବେ ବି ଆମର ଯେଉଁ ଝାରସୁଗୁଡ଼ାରେ ଯେଉଁ ପଲ୍ୟୁସନ୍ ଚାଲିଛି ତାର ଉପରେ କେବେ ବି ଆବାଜ ଉଠାଇ ନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆଗାମୀ ଦିନରେ ଆମେ ନେତୃତ୍ୱ ପରିବର୍ତ୍ତନ କରିବୁ ଆଉ ତାର ପାଇଁ ପୁରା ଚେଷ୍ଟା କରିବୁ।
ପ୍ରଥମ କଥା ହେଉଛି ନେତା ହେବା କଥା ଗୋଟେ ସାଧୁତା ତାଙ୍କ ଭିତରେ ଥିବାର କଥା ଏବଂ ଅନ୍ୟ ଦିଗଟି ହେଉଛି ସେ ଲୋକଙ୍କ ପ୍ରତି ସମର୍ପିତ ହେଇଥିବା କଥା। ସେଭଳି ନେତା ଆମେ ଚାହୁଁ। ଲୋକ ଯାହାକୁ ଗ୍ରହଣ କରିବା ଭଳିଆ ନେତା ହେବା କଥା। ଏଇଟା ତ ବ୍ୟକ୍ତିଗତ କଥା ନୁହଁ। ଲୋକମାନେ ଯାହାକୁ ଗ୍ରହଣ କରିପାରିବେ ଏବଂ ଯେଉଁମାନଙ୍କର ଲୋକମାନଙ୍କ ଭିତରେ ପତିଆରା ରହିଛି ଏବଂ ତାଙ୍କର ଭାବମୂର୍ତ୍ତି ଭଲ ରହିଛି, ସେଭଳି ନେତାକୁ।
ବର୍ତ୍ତମାନ ଯେଉଁ ପ୍ରକାର ରାଜନୈତିକ ପାଣିପାଗ ଅଛି, ଏ ପାଣିପାଗରେ ଲୋକଙ୍କର ସମସ୍ତଙ୍କ ମନ ଭିତରେ ଅଛି ଗୋଟେ ପରିବର୍ତ୍ତନ ଏବଂ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଲୋକମାନେ ଚାହୁଁଛନ୍ତି ଯେ ଆମ ସହିତ ଯେଉଁ ନେତା ରହିବେ, ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ମୌଳିକ ସମସ୍ୟାର ସମାଧାନ କରିବେ, ସେମିତିଆ ନେତାଙ୍କୁ ଆମେ ନିଶ୍ଚିତ ଭାବେ ବାଛିବୁ।
ନିର୍ଦଳୀୟ ନେତା ଗୋଟେ ଦରକାର କରୁଛି, ଯିଏ ଏରିଆ ପାଇଁ କିଛି କାମ କରିବ। ହସ୍ପିଟାଲ ଗୋଟେ ଭଲ ହସ୍ପିଟାଲ ଗୋଟେ ନିହାତି ଜରୁରୀ ହୋଇଯାଇଛି ଏ ଏରିଆରେ। ଏ ଏରିଆଟା ଗୋଟେ ଶିଳ୍ପ ସମୃଦ୍ଧ ଏରିଆ। ଏଠି ଶିଳ୍ପ ଅଛି, ଖଣି ଅଛି, କିନ୍ତୁ ପିଲାଙ୍କ ପାଇଁ ଚାକିରି ନାହିଁ।
ଏପଟେ ଝାରସୁଗୁଡ଼ା ଆସନ ପାଇଁ ତିନି ପ୍ରମୁଖ ଦଳରେ ଅଛନ୍ତି ଏକାଧିକ ଆଶାୟୀ। ତେବେ ବିଜେପିରେ ଆଶାୟୀଙ୍କ ଧାଡ଼ି ଲାଗିଛି। ବିଜେପିରେ ଅଛନ୍ତି ଅଧ ଡଜନରୁ ଅଧିକ ଆଶାୟୀ। ଦେଖିବା କେଉଁ ଦଳରେ କେଉଁମାନେ ଅଛନ୍ତି ଟିକେଟ୍ ଆଶାୟୀ।
ଷ୍ଟାଣ୍ଡିଂ ବିଧାୟକ ଆଉ ମୋର ଟିକେଟ୍ କ'ଣ ଫାଇନାଲ ହେବ? ଷ୍ଟାଣ୍ଡିଂ ବିଧାୟକ ମାନେ ତ ନିଷ୍ପତ୍ତି ନେଇଛି ଦଳ, ଯିଏ ଷ୍ଟାଣ୍ଡିଂ ବିଧାୟକ ତାକୁ ଟିକେଟ୍ ଦିଆଯିବ। ମୁଁ ଯେହେତୁ ଷ୍ଟାଣ୍ଡିଂ ଏମଏଲଏ ଅଛି, ମୋର ଟିକେଟ୍ is confirm.
ଗତ 2014 ଇଲେକ୍ସନରେ ମୁଁ ପ୍ରାର୍ଥୀ ଥିଲି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରୁ, ଆଉ ପବ୍ଲିକ ଭୋଟର୍ସ ବି 22,000 ପାଖାପାଖି ଭୋଟ ଦେଇଥିଲେ। ଆଉ ମୁଁ ଏଥର ବି ଆଶା ରଖିଛି ନିଶ୍ଚୟ ଭାବେ ବିଜେପି ମୋତେ ଟିକେଟ୍ ଦେବେ ଆଉ ଲୋକଙ୍କର ସମସ୍ୟା ଯେଉଁ ରହିଛି, ଯେଉଁଟାକି ଷ୍ଟାଣ୍ଡିଂ ଏମଏଲଏ ଆମର କରିପାରି ନାହାନ୍ତି, ସେଟା ପୁରା କରିବି କହିକିରି ଆଶା ରଖିଛି।
ଝାରସୁଗୁଡ଼ା ଗୋଟେ ଷ୍ଟିଲ୍ ହବ୍ ଥାଇକିରି ବି ଝାରସୁଗୁଡ଼ାର 10-5 କିଲୋମିଟର ଟାଉନ୍ ବାହାରକୁ ପଳେଇଗଲେ ଝାରସୁଗୁଡ଼ା ଯେଉଁ ଭାବରେ ଆଗେ ବଢ଼ବାର କଥା ସେ ହିସାବରେ ଆଉ ନାଇଁ ବଢ଼ବାର। ନିଶ୍ଚିତ ଭାବରେ ଆମ ଗୋଟେ ଆଶାୟୀ ପ୍ରାର୍ଥୀ ଭାବରେ ମୁଁ ଭାବୁଛେଁ ଯଦି ଆମେ ଚେଷ୍ଟା କରମୁ, କିନ୍ତୁ ସେଟା ଅଲ୍ଟିମେଟଲି ପାର୍ଟି ଯାହା ନିଷ୍ପତ୍ତି ନେବେ।
ମୁଁ ତ କେବେ ଆଶା ହିସାବରେ ନିଜକୁ ଦେଖିନି। ମୋ ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଆଉ ଆମର ଦଳରେ ପାର୍ଟି ବେଶୀ ଭଲ କରି ଚିନ୍ତା କରିପାରୁଛେ ଯେ କାହାକୁ ଦେଲେ ଏଇ ଜାଗାରେ ପାର୍ଟିର ଲାଭ ହେବ, ପାର୍ଟି ଜିତି ପାରିବ। ଆଉ ପାର୍ଟି ଯାହାକୁ ଦଉ, କିଏ ଲଢ଼ିବ ସେଟା ମହତ୍ୱପୂର୍ଣ୍ଣ ନୁହେଁ। ମୁଁ ଲଢ଼େ କି ଅନ୍ୟ କେହି ଲଢ଼ନ୍ତୁ, ପାର୍ଟି ଲଢ଼ିବ।
ଆମର ଝାରସୁଗୁଡ଼ା ଅଞ୍ଚଳର ମୁଁ ମାନେ ଗାଁ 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 ବୁଲି ବୁଲି ମୋର ମଣ୍ଡଳର ଯେ 24ଟା ୱାର୍ଡ଼ ଅଛି ବୁଲୁଛି, ତ ଦେଖୁଛି ପ୍ରାୟ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆଜି ଏତିକି ବରଷର ଗୋଟେ ମାନେ କିଶୋର ମହାନ୍ତି ହଉ କି ନବ ଦାସ ହଉ, MLA ଥିଲା, MLA କାମ ବି କରୁଛି, କିନ୍ତୁ ଯେତିକି କାମ ହେବାର କଥା ଏ ନାହିଁ। ମୁଁ ନରେନ୍ଦ୍ର ମୋଦିରୁ, ଅମିତ ଶାହରୁ ପ୍ରେରଣା ମୁଁ ପାର୍ଟିକୁ ଆସିଛି। ସେ ଯେବେ ପର୍ଯ୍ୟନ୍ତ ମାନେ ଏ ଲିଡରର ଆଶୀର୍ବାଦ ମୋର ଉପରେ ରହିବା, ମୋ ପାର୍ଟି ଲଗେ ବିଧାୟକ ହଉ କି ଗୋଟେ ମେମ୍ବର ହଉ ଆଉ ଗୋଟେ ପ୍ରେସିଡେଣ୍ଟ ହଉ, କେନ୍ସି ବି ମୁଁ କାମ କରିବା ଲଗେ ବାଧ୍ୟ। ବିଜେପି ଲଗେ ମୁଁ ମାନେ ବାଉଣ୍ଡ ଅଛି।